ହେ ଭଗବାନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ ଦୁଃଖ ଦରିଦ୍ରକୁ ଅବଲମ୍ବନ କରି କଟେଇବି ଦିନ? ସକାଳେ ସନ୍ଧ୍ୟାରେ ତୁମରି ପାଦରେ ପୂଜା କରିବାର ଫଳ କଣ ଏଇଆ ଠାକୁର? ଏ ଦୁନିଆରେ ଗରିବ ହୋଇ ଏ ସମାଜରେ ବଞ୍ଚି ରହିବାଟା କଣ ଭୁଲ? ତୁମେ କୁହ ଠାକୁରେ। ଦି ମୁଠା ଖାଇବାକୁ ମୋ ପାଖରେ ସମ୍ବଳ ନାହିଁ ଠାକୁରେ। କାହିଁକି ବଞ୍ଚିବି, କାହିଁକି ବଞ୍ଚିବି ତୁମରି ଶରଣ ଚଳେ? ତୁମରି କୃପାରୁ କୋଳରେ ମୋର 1 ବର୍ଷର ପୁତ୍ରର ସନ୍ତାନ, ତା ଦେହକୁ କନା ଖଣ୍ଡେ ଦେବାକୁ ମୋ ପାଖରେ ସମ୍ବଳ ନାହିଁ ଠାକୁରେ। ମୁଁ ଯାଉଛି ଠାକୁରେ, ଆଜି ତୁମରି ନାମରେ ବିଷ ପିଇ ଆତ୍ମହତ୍ୟା କରିବି। ହଁ, ମୁଁ ଆଜି ତୁମରି ନାମରେ ବିଷପାନ କରି ଆତ୍ମହତ୍ୟା କରିବି ଠାକୁର। ହେଲେ ତୁମରି ପାଦରେ ଏତିକି ଢାଳି, ଏତିକି ମାଗୁଣି, ଏତିକି ଅଳି କରୁଛି ପ୍ରଭୁ। ମୋ ଶାନ୍ତା, ମୋ ପୁତ୍ର ତୁମକୁ ଲାଗିଲେ ଠାକୁର। ଆଜି ଯାଉଛି, ବିଷ ପିଇ ତୁମରି ନାମରେ ଆତ୍ମହତ୍ୟା କରିବି ଠାକୁରେ, ଆଜି ଆତ୍ମହତ୍ୟା କରିବି।
ସ୍ୱାମୀ, ସ୍ୱାମୀ, ତମେ କାନ୍ଦୁଛ ସ୍ୱାମୀ, କିନ୍ତୁ କାହିଁକି, କାହିଁକି ସ୍ୱାମୀ, କାହିଁକି ତମେ କାନ୍ଦୁଛ? କଣ ହେଇଛି କୁହ ମତେ।
ଆରେ ଶାନ୍ତା, ଆରେ ମୁଁ କଣ ପାଇଁ କାନ୍ଦୁଛି ତୁମେ କଣ କିଛି ଜାଣିପାରୁନ ଶାନ୍ତା?
ଜାଣିଛି ସ୍ୱାମୀ।
ସେଇ ହଟିଆ ଠାକୁର ପାଇଁ ଆଜି ମୁଁ ବାର ଦ୍ୱାର ବୁଲି ବୁଲି ଭିକ ମାଗୁଛି ଶାନ୍ତା।
ସବୁ ଜାଣିଛି, ସବୁ ଜାଣିଛି ସ୍ୱାମୀ, ସବୁ ଜାଣିଛି, ଆଉ ସବୁ ମଧ୍ୟ ବୁଝିପାରୁଛି। ହେଲେ ଆମ ହାତରେ କଣ ବା ଅଛି କହିଲ? ଆଉ କିଛି ନାହିଁ ସ୍ୱାମୀ। ଏମିତି ଦୁଃଖ ଜଞ୍ଜାଳରେ ସଂସାର କଟାଇବା ଅପେକ୍ଷା ଆମ ପାଖରେ ଉପାୟ କଣ ଅଛି ବା କହିଲ?
ଆରେ ନାଇଁ ଶାନ୍ତା, ନାଇଁ। ସେଇ ଚକା ଚକା ଆଖି କରି ବସିଥିବା ମନୁଆ ଠାକୁରକୁ
ସ୍ୱାମୀ
ତୁମେ ବିଶ୍ୱାସ କରୁଛ ଶାନ୍ତା?
ନାଇଁ ସ୍ୱାମୀ, ତମେ କଣ ଜାଣୁନା? ତମେ କଣ ଜାଣୁନା ସ୍ୱାମୀ? ଆରେ ସେଇ ଭଗବାନଙ୍କର ଲୀଳା, ସେଇ ଭଗବାନଙ୍କର ସବୁ ଲୀଳା। କାହାକୁ ହୀରା ନୀଳା ମତି ମାଣିକରେ ଖଞ୍ଜାଇ ଐଶ୍ୱର୍ଯ୍ୟର ରତନ ପଲଙ୍କରେ ଶୁଆଇ ଦିଅନ୍ତି ତ ଆଉ କାହାର ଛିଣ୍ଡା ମସିନାରେ ଯାଏ ଶେଷ ନିଦ୍ରା।
ଶାନ୍ତା।
ହଁ ସ୍ୱାମୀ, ଘିଅ ସରପୁରୀ ରୁଚେ ନା ତ କିଏ ବୁଲୁଥାଏ ବାସି ପଖାଳ ମୁଠାଏ ପାଇଁ ନିଜର କର୍ମକୁ ଆଦରି।
ଶାନ୍ତା।
ହଁ ସ୍ୱାମୀ, ହେଲେ କଥାରେ ଅଛି ପରା, ଏଥିରେ ଭୟ କରିବାର କ'ଣ ଅଛି କହିଲ? ହରି ଭକ୍ତ ଯେତେ ନର, ଭଙ୍ଗା କୁଡ଼ିଆ ତାର ଘର।
ଶାନ୍ତା।
ହଁ ସ୍ୱାମୀ, ଯେକରେ ସକଳ ବିଶ୍ୱାସ